କେନ୍ଦୁଝର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଘଟଗାଁ ମା'ତାରିଣୀଙ୍କ ଦର୍ଶନ କରିଛନ୍ତି। ଗତକାଲି ଗସ୍ତର ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ। ଘଟଗାଁରେ ମା'ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମାଙ୍କ ପୀଠରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଲୋକେ ସଚିବଙ୍କୁ ସ୍ୱାଗତ କରିଥିଲେ। ସେଠାରେ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଆଗାମୀ 6 ମାସ ମଧ୍ୟରେ ମା'ତାରିଣୀ ପୀଠର ବହୁ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଶା କରିବା ଯେମିତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ହେଉଛି, ଲିଙ୍ଗରାଜ ମନ୍ଦିରର ରୂପାନ୍ତରୀକରଣ ହେଉଛି, ମା ସମଲେଇର କାମ ଚାଲୁଛି, ତାରାତାରିଣୀର କାମ ସରିଗଲା, ଏବେ ପାଳି ଅଛି ମା ତାରାଙ୍କର। ମୋର ଓନ୍ଲି ଅନୁରୋଧ ରହିବ, ଏ ସବୁ ଜାଗାରେ ଆମେ କାମଟାକୁ ସ୍ପିଡିଲି କରିପାରୁଛୁ ଆଉ ଭଲ ଭାବରେ କରିପାରୁଛୁ, କାହିଁକି ନା ଲୋକମାନଙ୍କର ସହଯୋଗ ପାଇଁ।
ଗତକାଲି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ଭୀମକୁଣ୍ଡକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବେ ନିର୍ମାଣ କରିବାକୁ ସେ ଘୋଷଣା କରିଛନ୍ତି। ବଡ଼ବିଲ ଯୋଡ଼ା ଅଞ୍ଚଳ ଗସ୍ତ କରିବା ସହ କାନପୁର ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଥିଲେ 5ଟି ସଚିବ। ଓଏସ୍ଏମ୍ଇ ପଡ଼ିଆରେ ମିଶନ ଶକ୍ତି ମହିଳାଙ୍କ ସମାବେଶରେ ଯୋଗ ଦେବା ସହ ସେଲ୍ଫି ନେଇଥିଲେ। ଏହାପରେ ସେ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଜନସମାବେଶରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।